ଇଏ ଗୋଟେ ମୋର ଭାଇ, ମାନେ କହୁଛି ମୁଁ ଗାଧେଇ ପାଧେଇ ମୁଁ ବରଯାତ୍ରୀ ବାହାରିବି, ନହେଲେ ବାହାରି ପାରିବିନି। ତ ବର୍ତ୍ତମାନ ରୋଷେଇ ସରିଲାଣି। ଖରାବେଳ ରୋଷେଇ ଆମର ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ ହେଇଛି। ତ ଚାଲ ଖାଇବାକୁ ଯିବା। ସକାଳେ ଯାହା ଖାଲି ପଖାଳ ଆଉ ଚିଙ୍ଗୁଡ଼ି ଭଜା ଆଣି ଖିଆ ହେଇଥିଲା। ଆଉ ଚାଲନ୍ତୁ ଏବେ ଖାଇବାକୁ ଯିବା। ସମସ୍ତେ ଖାଇଲେଣି ସେଠି। ଖାଇକି ତାପରେ ହଁ ଚାଲ ହାଣ୍ଡି ମଙ୍ଗୁଳା ହେବ। ତାପରେ ପୁଅ ଆସିବ, ଗାଧେଇବ ପୁଅ। ତାପରେ ପୁଅ ଭେଷଭୂଷା ହେଇକି ଚାଉଳ ଅଞ୍ଜଳି ଧରି ସାହି ବୁଲିବେ। ତାପରେ ପ୍ରସେସନ୍ ବାହାରିବ। ଚାଲନ୍ତୁ ଯିବା।
କଣ ହେଲା?
ମାଇଁ, ଆଉ କ'ଣ ଲାଗିବ?
ଭାତ ପଠେଇବି, ଭାତ କି କାହିଁ ଏଠି ଖାଇଲୁନି?
କାହିଁ ତତେ କି କ'ଣ ମନା କଲେ ଖାଇବାକୁ? ଦେବି ଗୋଟେ କଷିକି ପଳେଇବୁ ସିଧା।
ଘରେ କିଏ ଅଛି? ଘରେ କିଏ ଅଛି?
ଖାଇବା ଚାଲିଛି। ତମେ ଏଇଠି ଖାଇକି ପତ୍ରଟାକୁ ଗୁଳେଇକି ଧରିଛ। ମାନେ ମୁଁ ଭାବୁଛି ମାଇଁ ଏଠି ବଇଛନ୍ତି ବୋଲି ମୁଁ ଆଇଛି। ମାନେ ବଇଛ, ଖାଇନ, ବଇଛ। କ'ଣ କହିବ? ଆସ ଆସ, ଖାଇ ଆସ। ଏଇଠି ବସି ପଡୁଛୁ। ମୁଁ ଫ୍ୟାନ୍ ପାଖରେ ବସି ପଡ଼ିବି। ଅନ୍ନ ମାଛ। ଏବେ ଖାଇବା ଷ୍ଟାର୍ଟ କରିଦବା। ମାଇଁ ଆମର ଖାଲି ତରକାରୀ ଟିକେ ଟିକେ ଚାଖୁଛନ୍ତି। ଭଲ ହେଇଛି କି ତରକାରୀ? ପ୍ୟାଣ୍ଟ କାଇଁ ବାପି ମୋର? କଣ ଡୋର ପୁରେଇ ଭଳିଆ ଖୋଜୁଛି। ଭାଉଜ ମେହେନ୍ଦି ସାରିକି ତାଙ୍କର ମନେ ନଥିଲା ନେଲ୍ ପଲିସ୍ ଲଗେଇବାକୁ। କ'ଣ କରିବେ ଭାଉଜ? ଖାଇ ପିଇ ପେଟ ଶାନ୍ତି କରିକି ଆସିଲେ ନେଲ୍ ପଲିସ୍ ଲଗେଇବାକୁ ପୁଅକୁ। ହଉ, ନେଲ୍ ପଲିସ୍ ଲଗେଇଦିଅ। ନାଁ ଲେଖି ତ ଟିକେ ମାଇଁଙ୍କର ନାଁଟା। ବେବିନା ନା ବବିନା? ମୋ ବୋପା ପୁରା ଦେଖେଇକି ଲେଖିଛ ତ, ସେ ଲୁଚେଇକି ସିନା ଲେଖିଥାଅ ତ। ବାହାର ବାହାର, ଶୀଘ୍ର ବାହାର, ଆଉ ଡେରି କରନି, କ୍ୟାମେରା ମାନେ ପଳେଇବ ଘରକୁ।
କୁମ୍ବାକା ଖାଇବ।
ପାଣି ଦେଲେ। ବୁଢ଼ା କହୁଛି ମୁଁ ମାଇକିନା ହେଇଥାନ୍ତି ତାଙ୍କ ଭିତରେ। ନାଇଁ, ଦୀପ ଏତେ ସହିତ ତାତିବନି। ଆଉ ତାହେଲେ ଲିଭିବାକୁ ଦବନି ମାଇ, ଦୀପ ଲିଭିବାକୁ ଦବନି। ଏ ଆଲୋ, ସେଇଟା ସିନା ଘିଅ ଅଧିକ ଦେଇଥାନ୍ତା, ତେଲ ଆଲୋ ଅଧିକ ଟିକେ ତେଲ ଦେଲନି ତା ଦେହରେ, ବଳିତା ଟିକେ ଦେଖ। ବାପ, ଏଠି କଣ୍ଟା ଫଣ୍ଟା ସବୁ ଥିବ, ମରିବା ଏକାଥରେ।
ମାଙ୍କର ତ ବେଳା ନାହିଁ ସେଠିକି ଯିବା।
ଦେଖି ଆଡ଼େଇଲା ମୁଁ ଟିକେ। ଆଲେ ମମି ମାଉସୀ ଆଇଲାନି ନା?
ମାଗିଲା ଗୁପଚୁପ ଖାଉଥିଲା, ଏ ଗୁପଚୁପ ଗୋଲକପା ମାଗିଲା ମତେ, ନେ ତ ଖା। ଧରୁନୁ, ଜଟା ଅଛି ପରା।
ଏଇ ଟଙ୍କାଟା ମତେ ଦିଅ, ମତେ ଦିଅ ଟଙ୍କାଟା। ଚନ୍ଦନ ସିନ୍ଦୁର ଏଠୁ ଗାଧେଇକିରି ପିନ୍ଧିକିରି ଟିକେ ଯିବ ଯେ।
ଆଉ ତାର ବସ୍ତ୍ର।
ହଁ।
ବସ୍ତ୍ର ପିନ୍ଧିବ।
ଏଇନା ନୂଆ ପିନ୍ଧିକିରି ଯିବ।
ବସ୍ତ୍ର ପିନ୍ଧିବେ, ବସ୍ତ୍ର।
ତା ପାଇଁ ଗୋଟେ ଲୁଗା ଆଣିବୁ ନା।
ଧୋତି। ମାମୁଁ ଏବେ ବର୍ତ୍ତମାନ ଆମର ହଳଦୀ ଲଗେଇକି ଗାଧେଇବେ। ସବୁ ସଖୀମାନେ ଠିଆ ହେଇଛନ୍ତି କାହ୍ନାକୁ ହଳଦୀ ଲଗେଇକି ଗାଧେଇବେ ବୋଲି।
ଆଗରୁ ନା, ଆଗରେ ଗୋଟେ, ଆଗ ଗୋଟେ କିନି।
ସବୁ ହଁ, ପଛପଟେ ଠିଆ ହୁଅ, ସବୁ ସାଇଡ୍ ସାଇଡ୍ରେ ଲଗାଅ।
ସେ ସାଇଡ୍ ଗୋଟେ।
ତମେ
ମା ଶୁଖିଲାନି କି ସାଇଡ୍?
ପ୍ୟାଣ୍ଟ ପିନ୍ଧେଇକି ଗାଧଉଛନ୍ତି।
ପିନ୍ଧିକିରି ନୂଆ ଯିବ।
7 ଦିନ ଯାକ ଲଗେଇବ, ହଳଦୀ କୁଆଡେ ପଡିବ?
ହଳଦୀ 7 ଦିନ ପର୍ଯ୍ୟନ୍ତ ଲଗେଇବ।
ଆଗ ଗୋଟେ କି ରୁହନ୍ତୁନି ମାଉସୀ, ଆଗ ଗୋଟେ ଉଠିବ।
ଟିକେ ବସି ପଡ।
ଖରା ଥୋଇକି ଗାଧେଇବେ। ଗୋଡ଼ ରଖିକି ଲାଷ୍ଟକୁ।
ନା, ଏଇନେ ଯୋଉ ଗାଧେଇବେନି କି ପାଣି ଢାଳିବେନି, ସରଟା ଉବୁଡ଼ା ହେଇକି ଥୁଆ ହବ।
ରଖିକି ଫାଷ୍ଟ ହଳଦୀ ଲଗେଇବା, ଫାଷ୍ଟ ପାଣି ଛିଞ୍ଚା।
କୋଉ ପଟେ କଣ ଅଛି ଆମର ସେପଟେ ପାଣି ଏଇନେ ହଳଦୀ ଲଗେଇ ସାରିଲେ ପାଣି।
ଆଗ ପଟୁ।
ଏ, ଆଗ ପଟେ କେହି ରୁହନି।
ଝିଅ, ଏଇଟା ଆଗ ପଟୁ।
ଏ ହେ ଏ, ତମେ ମାନେ ସବୁ କୁଆଡେ ଯାଇଛ? ଚାଲ ସବୁ ତଳକୁ। ଏ ଆଉ ଛାଡୁନି ଲୋ ସବୁ ଛୋଟ ପିଲାମାନଙ୍କୁ।
ସବୁ ଯାକ ବୋଳିକିରି ଲଗା। ଏଇନା ଗାଧେଇଲେ ଏଇଠି ଅଣ୍ଟା ଡର ପିନ୍ଧିକିରି ଯିବ। ଆଉ ମାଳି ପକେଇବ ନୂଆ ବସ୍ତ୍ର ଧୋତି ଆଇଲେ ଆଉ ଅଣ୍ଟା ଡର ଖଣ୍ଡେ ଆଣୁନ।
ହଁ, ମମି ମାଉସୀ ଆଣିଥିଲା ପରା, କୋଉଠି ଥୋଇଛି ମମି ମାଉସୀ?
ସେ ମମି ଧରିଥିଲେ।
କଣ କଲେ ମମି?
ସେ ଘରେ ଥୋଇଛି। ହଉ, ସବୁ ଗାଧାନ୍ତୁ, ତାପରେ ଆଣିବନି।
ଆଉ ଟିକେ ସାଇଡ୍ ଟିକେ ମାଉସୀ, ସାଇଡ୍ ଯାଅ। ଏଇଟା ଅନ୍ୟ ଏଇଟା।
ଏ ଆଡ଼େଲେ ମୋ ଆଡ଼ୁନୁ, ମୁଁ ପୁରା ଉଠି ଦି ଦିଟା କ୍ୟାମେରା ବାଲା ଦେଖୁଛୁ, ମାମୁକୁ ଭିଡ଼ିଓ କରୁଛନ୍ତି, ତୁ ଜାଣିପାରୁନୁ କିଛି। ହେଲା ମୋ ବାପ, ରହିଥା, ସେ କଣ ଖାଲି ତରବର ହଉଛି। ଆସ୍ତେ ଆସ୍ତେ।
ଆରେ ପଛପଟେ ଯାଅ ଟିକେ, ପଛପଟେ ଯାଅ ଟିକେ, କରିବା ଟିକେ କର।
ସମସ୍ତେ ହାତ ଲଗେଇକି ଟିକେ ଇଏ କର। ଆସ୍ତେ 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 ଆସ୍ତେ, ଏତେ ତରବର କାହିଁ ହଉଛ?
ପଥର ରଖ, ସେ ଢାଳ ପାଣି ଢାଳ, ସେ କୁମ୍ଭ ପଇବ ଏ ପାଣିରେ।
ଏ ଢାଳ ପାଣି ଢାଳିଲେ।
ଦେଖି ମାଉସୀ, ମତ ନେଲେ, ମତ ନେଲେ।
ପବନଟା ହଉଛି ତ।
ଗାଧା।
ଗାଧା ଗାଧା।
ସର ରଖିବିନି ଗୋଡ଼ରେ।
ହଁ, ଏ ଛେଚା ସଇଲେ ନା ପାନ ଗୁଆ ଛେଚା ହବ।
ଖାଇନାହାନ୍ତି।
କାଲୁ।
ଓ।
ଗୀତ ପଢୁନା, ଆମ ଆଡେ ଗୀତ ତମେ ଜାଣିପାରିବନି।
ପାନ ଗୁଆ କଇ ଡଙ୍ଗା ଯିବ ନଈରେ ଭାସି। ମତେ ଯାହା ଆସିଲା, ମୁଁ ଆଉ କଣ କରିବି?
ହାତରେ
ଆଣ୍ଠୁ ଆଣ୍ଠୁ।
ଗୁଆ ରହିବ, ଗୁଆର ସରା ଭାଙ୍ଗିକିରି।
ହଁ, ଗୁଆଟାକୁ ପାଟିରେ ପୁରେଇବେ।
ତାକୁ 7 ଥର ଉଠେଇ ପଚେଇବି।
ଖାଇ ପିଇ ସାରିଲେ ତ ବଳ ଅଛି, ଖାଇନି।
ତାକୁ ଟିକେ ଉଠୁନା ବସୁନା କରୁଛ ନା ତିନି ଥର। ନାଇଁ ନା।
ପାନ ପାଟିରେ ଦେବେନି।
ପାନ ଗୁଆ।
ପାଟିରେ ଦେବେନି, ତଳେ
ସେଟା ଭାଙ୍ଗି ସାରିଲା ପରେ ଆଉ ତା ପାଟିରେ ପାନ ଏଇନେ କଣ ଖାଇବେ ନା ଗାଧେଇ ସାରିଲା?
ଫାଷ୍ଟକୁ ଖାଇବା କଥା, ଗାଧେଇ ସାରିଲା ପରେ ଫୋପାଡ଼ିବା କଥା।
ନା, ସେଟା ଜାକିକି ରଖିବେ।
ଗାଧେଇବା ପୂର୍ବରୁ ପାଟିରେ ପୁରେଇବା।
ପ୍ରଥମେ ଗାଧେଇଲା।
ହଉ, ଛାଡ଼, ଯା କର, ଯା କର। ଆଉ କଣ ରହିଲା?
ପଡି ପଡିଲା କନ କନ କି ଦାଡୁ କାଇଁ ପଡିଯାଉଛୁ?
କାନରେ ମାର, କାନରେ ମାର, କାନରେ ମାର, ମୁଣ୍ଡରେ ମାର। ବାସନ୍ତିକି ଦେଖ, ବାସନ୍ତିକି ଦେଖ, ବାସନ୍ତିକି ଦେଖ। ଗୋଡରେ ଛୋଡ଼ା, ବାପି ଗୋଡରେ ଛୋଡ଼ା।
କହିଲେ ବାରିଗାଣି ପିଲା ଯାକ କୁଆଡ଼େ ଥିଲା ଆଇଛ?
ପଇସା ନବ କି? ମୁଣ୍ଡ, ହାତ, ନାକ, କାନ, ଗୋଡ଼ ସବୁ ଘଷା ଘଷି, ପଇସା ନେଲା, ପଇସା ନବ।
ଘଷା ଘଷି ତମେ କର, କେତେ କରୁଛ ଦିଅରକୁ?
ତାଙ୍କୁ ଟଙ୍କାଟା ପଇସା ଦବ, ଇଏ ଖାଲି ମିଛ ବାରିକି।
ଆରେ ପାନ ଗୁଆ ପାଟିକି ଦଉନ ତାଙ୍କର, ପାନ ଗୁଆ ପାଟିକି ଦଉନ।
ସେ କଣ ସେ ହଉଛି? ଆଗ ସରଟା ଭାଙ୍ଗ।
ସରଟାକୁ ଭାଙ୍ଗ ସେଇ ଇଏରେ।
ହଉଛି, ରୁହନ୍ତୁ ରୁହନ୍ତୁ, ନୂଆ ଲୁଗା ପିନ୍ଧିବେ, ତାପରେ ପିନ୍ଧା ପିନ୍ଧି କରିବେ।
ହଁ, ଏଇନେ କିଛି ଲଗାନି।
ହଁ, ହେଇଛି। ମାମୁଁ ଆମର ଏଥର ହିରୋ ହେବେ ଆଉ ରିସେପସନକୁ ହିରୋ ଦେଖାଯାଉଛି, ହିରୋ ଭଳିଆ ଦେଖାଯାଉଛି। ଆଜି ପୁରା ପାଣି ବାହାରିଯିବ ରାତିରେ, ଉପାସ ରହିବେ। ଲଗେ ଲଗେ, ସବୁ ଲଗେ, ରହିଥା, ଖାଇବା ପଛେ ତ ଆଗ ଲଗେଇସନ୍। ସିନ୍ଦୁର ଟିକେ ଲଗ, କଳା ଟିକେ ଲଗ।
କଛା ମାଇଲ।
ହଁ, କଛା ମରା ହବ, ମରା ହବ। ଏଇ ବାପ, କଛା।
ଗାମୁଛା କାନ୍ଧରେ। ହଉ, ପିନ୍ଧ ପିନ୍ଧ, ଆଗକୁ ପିନ୍ଧ। ସିନ୍ଦୁର ମାରିଲେ, କାଠ ମାଳି ପକେଇଲେ। ସରିଲା, ଲୁଗା ଆଣ, ଠିଆ କର।
କଳା ଲଗୁନା।
କଳା ଆଣ।
କଳା ଧରିଥିଲା ନା।
ଭୁବନେଶ୍ୱର ଯିବା ପରା।
ଆରେ କାନ୍ଧରେ ସେମିତି ପକଉନି।
ହଁ, ହେଲା, ରହିଥା ଟେକ୍।
ର ର ର, ଟିକେ।
ଡିଜେ ବାହାରି ପଡ଼ିଲା, ଆମେ କେହି କିଛି ବାହାରିନୁ, ଡିଜେ ବାହାରି ପଡ଼ିଲା। ହଉ, ସେ ବାଜା ବଜେଇକି ଠିଆ ହଉ ଆଗ।
ସାଇଡ୍ ହେଲା ସେଇଠୁ। ଏଇଠି ଏଇଠି ଆସ। ମୁଁ ଖୁଆଇବେ ପଛରେ, ମୁଣ୍ଡିଆ ମାଟି ଚାରିଦିଗକୁ ଗଲା, ମୁଁ କହିଲେ ମୁଣ୍ଡିଆ ମାରିବେ।
ହଁ, ଆଗ ମୁଣ୍ଡିଆ ମାରି ତାପରେ ଖାଇବେ।
ସେମିତି ଠିଆ ହାତ ଯୋଡ଼ି ଟିକେ ଠିଆ ହବ, ହାତ ଯୋଡ଼ି ଟିକେ।
ହାତ ଯୋଡୁନ ଏମିତି।
ଆରେ ପୁଅ, ବାହା ଖାଇଲୁ?
ମୁଁ ମୁଁ ବାହା ହେଇନି ଯାଏ, କିନ୍ତୁ 200ଟା ବାହାଘର ଗଲାଣି।
ରୋହନ। ସବୁ ଜାଗାକୁ ଯାଉଛନ୍ତି ନା।
କଣ ସେ ଯୋଉ ଭିଡିଓ କରିବାକୁ ଯାଉଛନ୍ତି, କେମିତି ଷ୍ଟାଇଲିଶ ଯାଉଛନ୍ତି।
ସେମିତି ହେଇଥିଲା। କ୍ୟାମେରା ଗୋଟେ। ମୁଣ୍ଡିଆ ମାର ଫାଷ୍ଟ ଆଗକୁ ଚାରିପଟେ ବୁଲି ବୁଲିକି।
ହୁଁ।
ଭଲ କି ମୁଣ୍ଡିଆ ମାର, ପ୍ରଭୁ ମୋ ସ୍ତ୍ରୀଟା ଗୋଟେ ଭଲ ପଡୁ।
ଆଉ ଏତେବେଳୁ ବାଛିଲେ କଣ ହବ?
ଆଉ ଏଇନା ମୁଣ୍ଡିଆ ମାରିଲେ ଆଗକୁ ପାଇବ।
ଆହୁରି ପାଇବ ପୁଣି। ହେଲା, ଦିଅ।
ହଁ, ଦିଅ, ମିଠା ଦିଅ। ପାଟି ଲଗେଇ, ପାଟି ଗୋଟେ ଲଗେଇକି ରଖା ଗୋଟେ। ହଁ।
ଦେଖି ଆପଣ ଆଣିଲେ।
ଲଗୁନ।
ଦିଅ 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 ଦିଅ, ପାଟି ଦିଅ।
ହଁ।
ପାଣି ମୁଣ୍ଡେ ପିଇକିରେ।
ପାଣି ଦେବେ।
ଆରେ ଏଇ ତ ହାତ ଧୋଇକି ତୁମେ ଢାଳ ପାଣି।
ହେଇଗଲା ତ, ହେଇଗଲା ତ। ହାତ ଧରିକି ନେଇକି ଆସ, ଖାଇଦେଲେ।
ହାତ ଧରି ନା କାଖେଇକି ନେଇକି ଯିବେ?
ନାଇଁ, କାକେଇକି ନେଇକି ଯିବେ। କାକେଇକି ନିଅ।
ଏଇଠି ଏଇଟା ଖଣ୍ଡେ ହେଇଯିବ ନା, ଭିଡ଼ିଓଟା ଟିକେ ରହିବା ଦରକାର।
ଟିକେ ଆଗକୁ ଟିକେ ସାଇଡ୍, ଆଗକୁ ଟିକେ ସାଇଡ୍।
ଆଉ ଟେକି ଯାଉନ, କଣ ଟେକି ପାରିବନି? ଭାଇ, ସେ ପାହାଚ ଟିକେ ଦେଖିକି ଯିବ ଦୟାକରି, ଭୟ ଲାଗୁଛି।
ହଁ, ଆସ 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 ଆସ। ଆଗରୁ ଟିକେ, ଆଗରୁ ଟିକେ ରହିଯା, ସେ ଆସନ୍ତୁ।
ତମ ସାନ ସେଥିରେ ଚାଲି ଚାଲି ଯିବେ ଆଉ। ବସ୍ ଆସି ଲାଗିଲାଣି, ଗୋଟେ ବସ୍ ପଳେଇଲାଣି, ଏଇଟା ଗୋଟେ ଆଉ ଗୋଟେ ବସ୍ ବୁଲୁଛି ବସ୍ଟା। ନୀଳାଚଳ। ଓହୋ, କି ପୋକଲୋ ମା! ତ ବରଯାତ୍ରୀ ଲୋକମାନେ, ମାନେ ବରର ଯାତ୍ରୀମାନେ ସବୁ ଯାଉଛନ୍ତି ୟା ଦେହରେ, ସମସ୍ତେ ଯାଉଛନ୍ତି। ଆଉ ଯେହେତୁ ଅଧା ରାସ୍ତାରେ ହେଇଛୁ, ଆଉ ପହଞ୍ଚିବା ପାଇଁ ମାମୁଁ କେତେ ସମୟ ଲାଗିବ? 2 ଘଣ୍ଟା, 2 ଘଣ୍ଟା ଲାଗିବ। ଆଉ କିନ୍ତୁ ସମସ୍ତେ ମାମୁଁ, ଅଜା, ଭାଇମାନେ ସବୁ ବସିଛନ୍ତି, ଆଉ ଆମେ ତ ତିନି ଜଣ ଲେଡ଼ିସ୍ ବସିଛୁ। ମାମୁଁ, ତମେ ଏକୁଟିଆ ଏଠି ବସିଛ ନା ଆଉ କିଏ ବସିଥିଲେ? ବସ୍ ତ ରହିଲେ ତ ମୁଁ ଉଠେଇବି, ମୁଁ ତ ଟଳି ପଡ଼ିବି ସମସ୍ତଙ୍କ ଉପରକୁ ଚାଲି ଚାଲି ଗଲା ବେଳକୁ। ସମସ୍ତେ ଯାଇଛନ୍ତି ସୁସୁ କରିବାକୁ, ସୁସୁ କରିକି ଆସିଲେ ତାପରେ ଯିବେ। ଆଉ ବି ପଛରେ ଆସୁଛନ୍ତି ଲୋକ। ଦି ସହି ତମେ ଇଏ ହେଲେ ଦି ସହି। ଆଜି ଆଇଲା ବେଳକୁ 2ଟା ରାତି ହେଇଯିବ ସେଠି ନା। ସମସ୍ତେ ଟିକେ ହାଇ କରୁନ। କାଇଁ ଗୋଟେ ମୁହଁକୁ ଶୁଖେଇକିରି ବଇଛ? ଯାଉଛ କି ବାହାଘର ଭୋଜି ଖାଇବାକୁ? ସମସ୍ତେ ହାଇ କର।
ହାଲୋ କରିଦା।
ଆଉ ମତେ ନିଦ ଲାଗିଯାଇଥିଲା, କଣ କରିବି? ସେ ଲାଇଟ୍ କୋଉଠି ବଇଛନ୍ତି ଦେଖ, ବସ୍ ଉପରେ ବ୍ୟାଗ ଥୁଆ ସେଇଠି ବଇଛନ୍ତି। ମାମୁଁ, ଟିକେ ଭଜନ ହଉ, ଭଜନ।
ଆମେ 7ଟାରୁ ଘରୁ ବାହାରିଲୁ, 7ଟାରୁ ଘରୁ ବାହାରିଲୁ, 11ଟା ବାଜିଗଲାଣି। ମାନେ ସେ ଜାଗାରେ ଆମେ ପହଞ୍ଚି ପାରୁନୁ। ଓଡ଼ିଶାର ଲାଷ୍ଟ ଜିଲ୍ଲାରେ ବୋଧେ ଆମ ମାଇଁ ବୋଧେ ସେଠି ବାହା, ମାନେ ତାଙ୍କ ଘର, ଆଉ ଲାଷ୍ଟ ମାମୁଁ ଆମର ସେଇଠି ବାହା ହେଉଛନ୍ତି। ଏ ଭଗବାନ, କେତେବେଳକୁ ଆମେ ଖାଇବୁ? ସେ ଖାଦ୍ୟ ଥିବ କି ନଥିବ, ସେ କୁକୁଡ଼ା ଟାଙ୍କ ଗୁଡ଼ାକ ସବୁ ସଢ଼ିଯିବଣି। ଆମେ ମାଛ କଣ୍ଟାରାକ ସବୁ କୁଆଡ଼େ ଝଡ଼ିଯିବେଣି ମାଛ ଦେହରୁ। କ'ଣ ଖାଇବୁ ଆମେ ସେଠି? ଆଉ ଚୋର ଏରିଆ ପରେ ମୋତେ ଲାଗୁଛି, କିନ୍ତୁ ଏ ଜାଗା ମୁଁ ଯେତିକି ବାଟ ଦେଖିକି ଆସିଲେଣି, କିନ୍ତୁ ବାଳକାଟିଠାରୁ ସେ ଚୋର ଏରିଆ ଲାଗିଯିବେ। ଆଉ ଯେତିକି ତଥାପି ଗାଡ଼ି ଗଡ଼ିକି ଯାଉଛି, ରହୁନି, କିନ୍ତୁ ଜଙ୍ଘ ଫଙ୍ଗ କିନ୍ତୁ ଛିଡ଼ିଗଲାଣି ଏଠି ବସି ବସି ଗାଡ଼ିରେ ଘଷି ହେଇକା। କ'ଣ କରିବି? ସତ କଥା ଏଇଟା, ଏଇଟା ମିଛ କଥା ନୁହଁ, ସତ କଥା। ମୋଟା ଲୋକମାନେ ଏତେ ବାଟରୁ ବସି ବସି ଆସିବେ, ଗୋଡ଼ ଫୁଲିଗଲାଣି। ଆଉ ସେଠି ଦେଖିଲା ବେଳକୁ ଯିଏ ଯୁଆଡ଼େ ଖାଇ ପିଇ ଘରେ ଯାଇ ଶୋଇଲେଣି, କିନ୍ତୁ ଆମେ ବସରେ ଯାଉଛୁ ହଲି ଦଉନି। ତମେ ଦେଖା, ଆମ ମାଇଁ କହୁଛନ୍ତି ଝିଅ ଘର ପହଞ୍ଚିଗଲାଣି, ଦେଖିଲା ବେଳକୁ କୁକୁଡ଼ା ଘର। ଆଉ କେତେବେଳକୁ ଯାଇ ପହଞ୍ଚିବୁ? ଏ ଏରିଆରେ ଝିଅ ଟୋଟାଲି ହିଁ ନେବେନି, ପୁରୀ ଭିତରେ ହିଁ ବାହା କରିବେ।
ତମ କଥା ଶୁଣି ମମି ଉପରେ ଝିଅ ଉଠିଗଲା।
ଜମା ଏରିଆ ଭିତରେ ପଶିବିନି ଭଗବାନ। କ'ଣ? ହଁ, ଫାଇନାଲ ଆମେ ପହଞ୍ଚିଗଲୁ। ଗାମୁଛା ନେଇକି ଆସୁଛୁ, ହଗ ମାଇଲେ ହଗି ପକେଇବୁ ଏଇଠି। ପେଟ ଗରମ ହେଇକି ଝାଡ଼ା ଲାଗିଲାଣି। ନେ। କ'ଣ କରିବୁ? ପାଟି ନ ପଡ଼ିଲେ ରହଲ ପେଲନି କାଇଁ, ମୁଁ ଏଠି ପଡ଼ିଯିବି। ଓ କାରଟା ମୁଁ ଭିଡ଼ିଓ ଫଟୋ ଉଠେଇ ନଥିଲି ନେଲୁ କି? ହ୍ୟାଲୋ, ମୁଁ ଭିଡ଼ିଓ କରିନଥିଲି ମାମୁଁକୁ ଦେଖି ଅନେଇ ଦେଲା ଜଇଁ, ଅନେଇ ଦିଅ ଟିକେ। ମାଇଁ ଆସିବେ ତ ଆଜି ରାତିରେ, ଫେରାର କରି ନେଇ ଆସ।
ମାର୍କଣ୍ଡ କୁଆଡ଼େ ଗଲା?
ବର୍ତ୍ତମାନ ଆସି ଝିଅ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା। ସମସ୍ତେ ତ ଯିଏ ଯୁଆଡ଼େ ଖାଇ ପିଇ ଶୋଇଲେଣି, ଆମେ ଆସି ପହଞ୍ଚି ଯାଇଛୁ। ଆରେ, ତତେ ଭୋକ ଲାଗିଲା? ଗିଳିବାକୁ ବସି ପଡୁଛୁ।
ଇଆଡ଼େ ଇଆଡ଼େ।
କିଛି ଦିଆ ହେଇନି ଖାଇବାକୁ। ଏ ହାତଟା ଧୋଇଛ କି? ଆଉ ଆମ ମାଉସୀ ଏଠି ସବୁ କୁଆଡ଼େ ଗଲେ? କେହି ଆସିନାହାନ୍ତି? ସମସ୍ତେ ଖାଇବା ପାଇଁ ବସି ପଡ଼ିଲେ। ମୁଁ ତାହେଲେ ଟିକେ ଲାଇଟ୍ଟା ଟିକେ ପକେଇ ଦଉଛି।
ମାମୁକୁ।
ନାଇଁ, ମୁଁ
ମାମୁଁ ପରା ଗଙ୍ଗା।
ତୁମେ ଏତିକି ଖାଇବ?
ଖାଇବା ଯେତିକି ଅଛି ଦିଅ। ନା, ମୁଁ ଏତେ ଖାଇପାରିବିନି। ମତେ ଟିକେ ଭିଡ଼ିଓ ଭଲ କର, କାହିଁକିନା ମୁଁ ବହୁତ
ଓ, ପୁରା ହାଲିଆ ହେଇଯାଉଛ ନାଚି ନାଚି। ପାଣି ଜାଣି ଶୁଣି ଢାଳିଗଲେ, ଯିଏ କହିବ ଝାଳ ବୋହିକି ନାଚି ନାଚି ଢାଳି ଝାଳ ବୋହି ପଡ଼ିଛି। ଗାମୁଛା ପୋଛି ଯାଉନା। ହଁ, ପୋଛେଇକି ଖାଅ, ଝାଳଟା ଯେମିତି ନ ପଡୁ ଦେହ। ଆଉ କେତେ କ'ଣ ଗୋଟେ ବଗଲେ ହଉଛ, ଖାଅ ଚୁପ୍ କିନା।
ବିରିୟାନୀ ଲୁଚିକି ରହିଲା।
ଏଇ ପରା ଗଙ୍ଗା ବେହେରା ପୁଅ।
ଚୁପ୍ କିନା ଖାଅ।
ବୋହୁ ପିଲାକୁ ନେଇ ଯାଇଥାନ୍ତି, ବାଘ ପରିଚୟ ପାଇଲା ତ କିଛି କହିଲେନି।
ହଁ।
ହେଲା, ନହେଲେ ଘିନି ଯାଇଥାନ୍ତି।
ଆରେ ମାଛ, ମାଛ। ଆରେ ଦି ପଟେ ଲଗଉନ।
ଖାଇବ ଟାଇମ୍।
ମାଛ, ମାଛ ଆଉ
ଅନ୍ନ ଗୋଟେ ଆଇଲ।
ନା, ମୋ ପ୍ରସାଦ, ମୋ ପୁଅ ପ୍ରସାଦ, ମୋ ପୁଅ ପ୍ରସାଦ।
ଏତିକି ଆଉ ନେଲୁନି? ଆଉ ନେ।
ମୋ ପୁଅ ପୁରା ପ୍ରସାଦ।
ହଁ, ଏଇ ସମସ୍ତେ। ହ୍ୟାଲୋ ମାଉସୀ, କୁଆଡ଼େ ତୁ ଯାଇଥିଲୁ? ଚାଲୁନୁ ଯିବା ଟିକେ ଦେଖିକି।
ପାଣି ଲଗାଉଛୁ।
କୋଉଠି, କୋଉ ଭିତରକୁ ତୁ ଯାଇଥିଲୁ? ତାଙ୍କ ଘର କୋଉଠି? ତାଙ୍କ ଘର କୋଉଠି? ଏଇ ଭିତରେ, ଏପଟେ।
ଚାଲ।
ଏଇ ଭିତରେ ଦେଖି ପଳେଇଲେଣୁ। ଆଲେ ମାଉସୀ କୋଉଠି? ଏ ବା।
ମାନେ ସବୁ ଏଇଠି ବସି ପଡ଼ିଛ?
ଆଜ୍ଞା, ଡ୍ୟାନ୍ସ ତ।
ମୁଁ ସିଆଡ଼େ ଖୋଜୁଛି ସବୁଆଡ଼େ ଯାଇକି।
ଆଉ କ୍ୟାମେରା।
ପିଆ ପିଇ ଶୀଘ୍ର ହୁଅ, ଖାଇକି ଯିବା ଘରକୁ, ଡେରି ହେଲାଣି। ହଉ। ଚିପି ଦେବେ ନା, ସେଠିକି ନେଇଥିଲେ ହେଇଥାନ୍ତା ମ। ନାଇଁ, ହବନି ନା। ହଁ, ଷ୍ଟେଜକୁ ଯିବ ଟିକେ। ପୁଅ ବସିଛନ୍ତି। ଆମ ମାଇଁକୁ ଟିକେ ଦେଖ।
ଇଆଡ଼େ ଦେଲୁ।
ଖାଉନି, ଗଦେଇଛି ଆଣିକିରି କେତେ ଲସ୍ କରୁଛି। ପତ୍ର ସବୁ ଖାଲି କର, ପତ୍ର ଖାଲି କର, ଟୋଟାଲି ପତ୍ର ଖାଲି କର, ଧୋଇକି ଥୋଇକି ଯିବ। ପଥର କ'ଣ ବାତାରେ ହଉଛୁ ଜାଣିଛୁ କି? ଚାଲ ମୋ ଏରିଆକୁ। ସବୁ ଖାଲି କର, କିଛି ଛାଡ଼ିକି ଯାଉନି। ଯିଏ ଖାଲି କରିବ ସେ ଫାଷ୍ଟ ହବ। ତାଙ୍କୁ ଗୋଟେ ପ୍ରାଇଜ୍ ଅଛି, ତାଙ୍କ ପାଇଁ ଗୋଟେ, ଯିଏ ଖାଲି କରିକି ଯିବେ। ଅଛି, ବସରେ ଦିଆହବ। ଆଉ କଣ ଲାଗିବ? ଏ ଭଗବାନ, ସମସ୍ତଙ୍କର ଖାଦ୍ୟ ଜଇଁ ଖାଇପାରିଲନି। ଖାଅ ଖାଅ, ଶୀଘ୍ର ଶୀଘ୍ର ଖାଅ। ଏଠି ଖାଇକି ପତ୍ର ଘୋଡ଼ି ହେଇଗଲାଣି, ଆଉ କ'ଣ ଭିଡ଼ିଓ କରିବି? ଆମକୁ ଆଉ ଡାକିଲେନି, ମାନେ ଏକୁଟିଆ ଏକୁଟିଆ ସବୁ ଖାଇକି ଉଠିଲେଣି।
ଭାଇନା ସେ ଆଗରେ।
କ୍ଷୀରି ଖାଲି ହାପୁଡ଼ି ପକଉଛନ୍ତି। କେତେଟା ବାଜିଲାଣି ଜାଣିଛ କି? ଗୋଟେ ରାତି ହେଲାଣି। ଟିକେ କମ୍ ହାପୁଡ଼। ରାତିରେ କ୍ଷୀରି କେହି ହାପୁଡ଼ନି ବେଶୀ, ବସରେ ନହେଲେ ଗୋଲମାଲ ହେଇଯିବ।
ମତେ ମିଠା ଦେଇନାହାନ୍ତି।
ମିଠା ଦେଇନାହାନ୍ତି? ଟୋଟାଲି ଖାଇନା? ମିଠା ବାଲ୍ଟି କୁଆଡ଼େ ଗଲା?
ମାନେ ବାଣ ଫୁଟିବ ବସ ଭିତରେ।
ସେ ଭାଇ, ବାଣ ଫୁଟିଲେ ସବୁ ଡୋର ବାହାରେ ଠିଆ ହବ।
ଫଟୋ ଭଲ ତାକୁ ଟିକେ ଆଜି ପକେଇଦବ ପଛରେ।
ୟାଙ୍କ ନା କାଳିଆ।
ନାଇଁ, ମୋ ନା କାଳିଆ।
ମିଠା ଦିଆହେଇଛି ତା ନା ଦିଆହେଇନି? ଦିଆହେଇଛି ତା। ତମ ମିଠା, ତମ ମିଠା। ଏ ବାପ, ହଉ, ତମେ ଖାଇଲନି ମିଠା?
ଖାଇଲି ଫଟୋଟା।
ବୋଉଲୋ, ଭାତ ପାଟିରୁ ନ ସରିକି ଆଗ ମିଠାଟା ପଶିଗଲା। କ'ଣ କହିବ ଏ ଲୋକ? ଏଇଠି ଆମ ଗାଡ଼ିରେ ତମେ ଆସିନ ତ? 35ଟା ମିଠା ଖାଇଲଣି। ତମେ ଅଟୋରେ ଯିବ ହେଲା, ନହେଲେ ଯୋଉ ଡିଜେ ଗାଡ଼ିରେ ସେଇଥିରେ ଓହଳି ଓହଳି ପଳେଇବ। ତମେ ଆଉ ଗାଡ଼ିରେ ଯିବନି। ତମେ ମିଠା ତମକୁ ଦେବେ। ରାତି 12:30 ହେଲାଣି, ଖାଇବା ଆରମ୍ଭ ହେବ। ମାନେ ସନ୍ଧ୍ୟାବେଳେ ଆସିଲୁ, ଏବେ ମାନେ ଗେଟଅପ୍ଟା ଦେଖୁଥିବେ, ମୁହଁର ଗେଟଅପ୍ଟା। ଆଉ କିଛି ଆଉ ମାନେ ମୁହଁର ଅବସ୍ଥା ନାହିଁ, ଝାଳରେ ଯାହା ଲାଗିବ। ଚାଲନ୍ତୁ, ସବୁ ଉଠା ଉଠି ଚାଲିଛି, ତାପରେ ବଢ଼ା ହବ, ଆମେ ଖାଇବୁ, ଖାଇକି ଘରକୁ ଯିବୁ। ଘରେ ପହଞ୍ଚିଲା ବେଳକୁ ମୋତେ ଲାଗୁଛି କି 3ଟା ବାଜିଯିବ। 3ଟା ତ ହବ ଆଉ 3ଟା ନହେଲେ 3:30, 4ଟା ଭିତରେ। କାହିଁକି ଆଉ ଯିବୁ? ଗୋଟେ ପ୍ଲେଟ୍ ମାଗିକି ନେଇଗଲି ବିଞ୍ଚିବା ପାଇଁ। ଆଉ ବିଞ୍ଚଣା ନାହିଁ, ଆଉ କିଏ କ'ଣ କରିବ? ବାଧ୍ୟରେ ମୁଁ କାଗଜ ପ୍ଲେଟ୍ରେ ବିଞ୍ଚୁଛି।
ମତେ ଟିକେ ବିଞ୍ଚେଇଲ।
ଆଉ କ'ଣ, ଗୋଟିଏ ଥାଳିରେ ଗୋଟିଏ ଜଣ ପବନ ଖାଇବ ନା ତୁ ପବନ ଖାଇବୁ? ଆସନ୍ତୁ, ଖାଇଦେବା ଶୀଘ୍ର ଶୀଘ୍ର, ଟାଇମ୍ ହେଇଗଲାଣି। ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଅନ୍ନ, ଡାଲି, ଖଟା, ପୋଟଳ ଆଳୁ ରସା, ଏଇଟା ହେଲା ମୁଢ଼ି ଘାଣ୍ଟ, ଚିକେନ୍, ମାଛ ଫ୍ରାଏ, ପାମ୍ପଡ଼। କାହିଁ ପାମ୍ପଡ଼? ଜାଣିକି ତ ଖଲି ପ୍ଲେଟ୍ ପୁରା ଫୁଲ୍ ହେଇଯିବ। ଆଉ ବାକି କ୍ଷୀର, ୟା ପରେ କ୍ଷୀରା ଅଛି ଆଉ ମିଠା ଅଛି। ତ ଚାଲନ୍ତୁ ଏବେ ଖାଇବା, ଭୋକ ତ ଲାଗିଲାଣି ଜୋର ଜୋରେ। ଶୀଘ୍ର, ଏ ମୋ ଉପରେ ଅଇଁଠା ପକାନି, ଦେବିନି ନହେଲେ। ଶୀଘ୍ର ଶୀଘ୍ର ଖାଅ, ଯିବା ଘରକୁ। କଥାବାର୍ତ୍ତା ପଛରେ, ଆଗ ଖାଅ, ଘରକୁ ଯିବାନି ଆମେ। ହଁ, ତମେ କଥାବାର୍ତ୍ତା ହୁଅନି। କିଏ? ଓ, ୟାଙ୍କୁ ତ ଉଠିଲି। ହଉ, ରାଗଟା ରାଗନି ଆଉ। ମାମୁଁ, ଚିକେନ ଲେଗ୍ ପିସ୍ ଖାଇବା ଆସ। ଆଉ ଖାଇକି ଅଲରେଡ଼ି ପଳେଇ ଆସିଲୁ।
ହଁ, ମୁଁ ଖାଇନି ମିଠା।
ତାହେଲେ ତମେ ଗୋଟେ ରଖିଲ ଗୋଟେ ରେକର୍ଡ, ତମେ ମିଠା ଖାଇନ ବାହାଘରରେ। ବାପି ମାମୁଁ ତମର କ'ଣ ହେବେ?
ଦାଦା ହେବେ।
ତାହେଲେ ଖୁଡ଼ି ଯେତେବେଳେ ଆସିବେ ତାଙ୍କୁ କହିବ ମିଠା କରିକି ଖୁଆଇଦେବେ, ହେଲା?
ମୋ ଭାଉଜ ମାନେ କି ନାଚିଲେନି, ମୋ ମନ ଦୁଃଖ।
ଓହୋ, ଦିଅରଟା ନାଚି ନାଚି ପୁରା ହାଲିଆ ହେଇଯାଇଛନ୍ତି। ଆଉ ଭାଉଜ ମାନେ ତ ଶୁଣିଲେନି, ଆଉ କ'ଣ କରାଯିବ?
କଣ କରି ପରସ ଦେଇକି ଶୁଣୁଛୁ ଗୋଟା?
ଏ ଆମ ଥଣ୍ଡା ପାଣି କିଏ ସେ ନଉଛି? ଆମର ଗୋଟିଏ ବୋଲି ଥଣ୍ଡା ପାଣି। ହଉ, ମତେ ଟିକେ ସାଇଡ୍ ବାହାର ପଳା, ସେ ଗେଟ୍ ପାଇଁ ଠିଆ ବସି ପଡ଼ ସେଠି। କାହିଁକି ସେପଟ ଲୋକ ତମେ ଆସି ଏପଟେ ପାଣି ପିଉଛ?
ସେପଟ ଲୋକରେ କେମିତି ଆଇଲୁ?
କାଇଁ?
ତମେ ତ ସବୁ କାର ଆସିବା ଲୋକ, ତମେ କାହିଁ ବରଯାତ୍ରୀ ସବୁ ଆସିବ?
ମୁଁ କହିଲି ଇଏ ବୋଧେ ଧରିକି ଆଇଛି ପୁଅକୁ କି ଇଏ ଅଛି ବୋଧେ, ପୁଅ ସେଠି ଅଛି ନା ଆଉ। ହଁ, ଆଉ ତୁ।